ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳକୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଲା ଗୋମତୀ ଚକ୍ର ଉପରେ ବିଶେଷ ଆଲୋଚନା। ଗୋମତୀ ଚକ୍ର, ମୁଁ ଏବେ ବର୍ତ୍ତମାନ ଆପଣଙ୍କୁ ଯେଉଁ ପଥରଟି ଦେଖାଉଛି, ଏହାକୁ ଗୋମତୀ ଚକ୍ର ବୋଲି କୁହାଯାଏ। ଏହି ଗୋମତୀ ଚକ୍ର ବିଭିନ୍ନ ପ୍ରକାରର ନଦୀମାନଙ୍କରୁ ଏବଂ ସମୁଦ୍ର ଗର୍ଭରୁ ମିଳିଥାଏ ବା ଉତ୍ପନ୍ନ ହୋଇଥାଏ। ପୌରାଣିକ କଥା ବା କିମ୍ବଦନ୍ତୀ ଅନୁସାରେ ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦରୁ ଏହି ଗୋମତୀ ଚକ୍ର ଗୋମତୀ ନାମକ ନଦୀରୁ ପ୍ରଥମେ ସୃଷ୍ଟି ହୋଇଥିଲା ଏବଂ ଏହା ଅତ୍ୟନ୍ତ ଶୁଭଫଳ ପ୍ରଦାନକାରୀ ଅଟେ। ବିଭିନ୍ନ ପ୍ରକାରର ଗ୍ରହ ପ୍ରତିକାର କରିବା ପାଇଁ ତଥା ବିଭିନ୍ନ ପ୍ରକାରର ମନସ୍କାମନା ପୂରଣ ନିମନ୍ତେ ଏହି ଗୋମତୀ ଚକ୍ରର ପ୍ରୟୋଗ କରାଯାଇଥାଏ। ଉପରିସ୍ଥ କର୍ମଚାରୀ ଏବଂ ଉପରିସ୍ଥ ପଦାଧିକାରୀ, ଉପରିସ୍ଥ ଅଫିସରମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା ପାଇଁ ଏହି ଗୋମତୀ ଚକ୍ରର ପ୍ରୟୋଗ କରାଯାଇଥାଏ। ବିଶେଷ ମନସ୍କାମନା ପୂର୍ଣ୍ଣ କରିବା ନିମନ୍ତେ ମଧ୍ୟ ଗୋମତୀ ଚକ୍ରର ପ୍ରୟୋଗ କରାଯାଇଥାଏ। ପୂର୍ବ କାଳରେ ଗାଈ ଗୋରୁମାନଙ୍କୁ ଦୃଷ୍ଟି ନ ପଡ଼ିବା ନିମନ୍ତେ ଗୋମତୀ ଚକ୍ରର ପ୍ରୟୋଗ କରାଯାଉଥିଲା। ମନ୍ତ୍ରତନ୍ତ୍ରର ପ୍ରୟୋଗରେ ମଧ୍ୟ ଗୋମତୀ ଚକ୍ରର ପ୍ରୟୋଗ କରାଯାଇଥାଏ। ତେବେ ସବୁ ପ୍ରକାରର ପ୍ରୟୋଗ ପାଇଁ ଭିନ୍ନ ଭିନ୍ନ ପ୍ରକାରର ପଦ୍ଧତି ରହିଅଛି। ସେହି ନିର୍ଦ୍ଦିଷ୍ଟ ପଦ୍ଧତି ଅନୁସାରେ ଯଦି ଗୋମତୀ ଚକ୍ରକୁ ସିଦ୍ଧ କରି ପ୍ରୟୋଗ କରାଯାଏ, ତେବେ ସେଥିରୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହୋଇଥାଏ ଏବଂ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏବଂ ଯଦି ଗୋମତୀ ଚକ୍ରକୁ ଆମେ ଆମର ସ୍ୱାର୍ଥ ନିମନ୍ତେ କିମ୍ବା ଉପଯୁକ୍ତ ବ୍ୟକ୍ତିଙ୍କ ଠାରୁ ଉପଦେଶ ନ ନେଇ ବ୍ୟବହାର କରିବା, ତେବେ ତାହା ଦ୍ୱାରା ଅତ୍ୟନ୍ତ ଅଶୁଭ ଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। କାରଣ ଯେକୌଣସି ବି ଗୋଟେ ଜିନିଷକୁ ନ ଜାଣି କରିବା ଦ୍ୱାରା ସେଥିରେ କିଛି ନା କିଛି ଭୁଲ ହୋଇଯାଇଥାଏ ଏବଂ ସେହି ଭୁଲ ହେବା ଯୋଗୁଁ ଆମକୁ ଅଶୁଭ ଫଳ ମଧ୍ୟ ପ୍ରାପ୍ତ ହେବାର ସମ୍ଭାବନା ଦେଖାଯାଇଥାଏ। ତେଣୁ ସଦାସର୍ବଦା ଉପଯୁକ୍ତ ଜ୍ୟୋତିଷଙ୍କ ଠାରୁ ଉପଦେଶ ନେଇ ପୂଜା ପାଠ ହୋମ ଦ୍ୱାରା ଗୋମତୀ ଚକ୍ରକୁ ଆକ୍ଟିଭ କରି ଆକ୍ଟିଭ ହୋଇଥିବା ବା ଜାଗ୍ରତ ହୋଇଥିବା ଗୋମତୀ ଚକ୍ରକୁ ପ୍ରୟୋଗ କରିବା ନିହାତି ଆବଶ୍ୟକ ଅଟେ। ଏହି ବିଶେଷ ପ୍ରକାରର ପଥର ନଦୀର ଜଳସ୍ତର ତଳେ ହଜାର ହଜାର ବର୍ଷ ଧରି ରହିବା ହେତୁ ଜଳ ସହିତ ବିଭିନ୍ନ ପ୍ରକାରର ରାସାୟନିକ ପ୍ରତିକ୍ରିୟା ଘଟିବା ଯୋଗୁଁ ଏଥିରେ ଏହି ପ୍ରକାର ଗୋଟିଏ ଭଉଁରୀ ଭଳି ଗୋଟିଏ ଚକ୍ର ସୃଷ୍ଟି ହୋଇଥାଏ ଏବଂ ଏହିପରି ସଂରଚନା ହୋଇଥାଏ। ଏହି ଗୋମତୀ ଚକ୍ରକୁ ପରବର୍ତ୍ତୀ ସମୟରେ ନଦୀମାନଙ୍କରୁ ଏବଂ ସମୁଦ୍ର ଗର୍ଭରୁ ସଂଗ୍ରହ କରି ବିକ୍ରି କରାଯାଇଥାଏ। ତେବେ ଯଦି ଆପଣମାନେ ଗୋମତୀ ଚକ୍ର ଉପରେ ଆହୁରି ଅଧିକ ତଥ୍ୟ ଜାଣିବା ପାଇଁ ଇଚ୍ଛୁକ କିମ୍ବା ଏହି ଗୋମତୀ ଚକ୍ରକୁ ନିଜର ବିଭିନ୍ନ ପ୍ରକାରର ମନସ୍କାମନା ପୂରଣ ନିମନ୍ତେ ଆମଠାରୁ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତେବେ ଆମ ସହିତ ଯୋଗାଯୋଗ କରିପାରିବେ। ଆମ୍ଭ ସହିତ ଯୋଗାଯୋଗ କରିବା ନିମନ୍ତେ ନମ୍ବର ଆପଣମାନଙ୍କୁ ଡେସ୍କ୍ରିପସନରେ ମିଳିଯିବ ଏବଂ ଆପଣଙ୍କର ଜାତକର ଗଣନା କରି କେଉଁ ଗ୍ରହ ଅଶୁଭ ଫଳ ପ୍ରଦାନକାରୀ ଅଛନ୍ତି, ସେହି ଅନୁସାରେ କେତେ ପରିମାଣର ଗୋମତୀ ଚକ୍ର ଏବଂ କେଉଁ କାର୍ଯ୍ୟରେ ତାକୁ ପ୍ରୟୋଗ କରିବା ଦ୍ୱାରା, କେଉଁ ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ, ସେ ଉପରେ ଜାଣିବା ନିମନ୍ତେ ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ ଗୋମତୀ ଚକ୍ର ପ୍ରାପ୍ତ କରି ନିଜର ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରନ୍ତୁ ତଥା ଭଗବାନଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଏହିଭଳି ଅଧିକରୁ ଅଧିକ ଜ୍ଞାନବର୍ଦ୍ଧକ ଭିଡ଼ିଓ ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ପରିମାଣରେ ଏହାକୁ ସେୟାର କରନ୍ତୁ। ନମସ୍କାର।